ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ ବିଜ୍ଞାନ ଆଉ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ ସେଇ ଅଖଣ୍ଡ ପ୍ରତିଭା ଅଛନ୍ତି, ସାରା ଜୀବନ ଯିଏ ଧର୍ମକୁ କେବଳ ଜ୍ଞାନ ଭାବରେ ନୁହଁ, ବିଜ୍ଞାନ ଭାବରେ ଉପସ୍ଥାପିତ କରିବା ପାଇଁ ନିଜର ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେ ଜଣକ ଆଉ କେହି ନୁହନ୍ତି, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ଗୁରୁଦେବଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଯୁବକମାନଙ୍କର ସମସ୍ୟା ନେଇ, ଯୁବକମାନଙ୍କ ସହିତ ଜଡ଼ିତ ବିଭିନ୍ନ ଘଟଣାବଳୀକୁ ନେଇ, ଯୁବକମାନଙ୍କ ପାଇଁ ନୀତି, ଆଦର୍ଶ, ଧ୍ୟାନ, ବିବେକାଧୀନ ଜୀବନ ଜୀଇଁବାର ଯେଉଁ ଆବଶ୍ୟକତା ଅଛି, ଏ ବିଷୟରେ ଆଲୋଚନା କରିଥିଲେ। ଏବଂ ଗତ ଅଧ୍ୟାୟରେ ସବୁଠୁ ସୁନ୍ଦର ପ୍ରଶ୍ନ ଆସିଥିଲା ମାଳିକାକୁ ନେଇ, ଏବଂ ମାଳିକାକୁ ନେଇ ଆପଣଙ୍କ ଭିତରେ ଏବେ ବି ଜିଜ୍ଞାସା ଜାରି ରହିଛି। ତେବେ ଆଜି କଥା ହେବା ଗୁରୁଜୀଙ୍କ ସହିତ ସେଇ ମାଳିକାକୁ ନେଇ। ଆମେ ଆରମ୍ଭରୁ କହିଛୁ, ଏହା ଜଣଙ୍କର ପ୍ରୋଗ୍ରାମ ନୁହଁ, ଗଣଙ୍କର ପ୍ରୋଗ୍ରାମ। ଆମେ ବିଭିନ୍ନ ପ୍ରଶ୍ନ ପୁଞ୍ଜୀଭୂତ କରି ଗୁରୁଜୀଙ୍କଠୁ ଉତ୍ତର ଆଦାୟ କରିବା। ଗୁରୁଜୀ, ଏବେ ପ୍ରଥମ ପ୍ରଶ୍ନକୁ ଯିବି ଯେ ଯିଏ ହରିବଂଶ ଲେଖିଲେ ସେ ମାଳିକା ଲେଖିଲେ, ଯିଏ ରାମାୟଣ ଲେଖିଲେ, ଦାଣ୍ଡି ରାମାୟଣ, ସିଏ ମଧ୍ୟ ମାଳିକା ଲେଖିଲେ, ଯିଏ ଟୀକା ଗୋବିନ୍ଦ ଚନ୍ଦ୍ର ଲେଖିଲେ ସିଏ ମଧ୍ୟ ମାଳିକା ଲେଖିଲେ। ତେବେ ଆମେ କ'ଣ ବୁଝିବା ଏୟା, ଭବିଷ୍ୟ ଦ୍ରଷ୍ଟାମାନେ ସମାଜର କଲ୍ୟାଣ ପାଇଁ ଏସବୁ କାମ କରିଥିଲେ, ଅବା ଲୋକମାନଙ୍କ ଆଗରେ ଗୋଟେ ସେ ଯେଉଁ ଭୟ, ଆପଣ ଯାହାକୁ ଆପଣଙ୍କ ଭାଷାରେ ଯାହାକୁ ଲଗାମ ବୋଲି କହୁଛନ୍ତି, ନାଇଁ ଏମାନେ ସବୁ ସୀମା ସରହଦ ଟପି ନ ଯାଆନ୍ତୁ ସେଥିପାଇଁ ଏଇଟା କରିଥିଲେ ନା, ଆଉ ତୃତୀୟ ନା ଏହାକୁ ନେଇ ପଛରେ ଆଉ ଗୋଟେ ଦଳେ ବଞ୍ଚିବେ ଏହାକୁ ଗାଇକି କହିକି ପ୍ରଚାର କରିକି ସେଥିପାଇଁ ଏଇଟା କରିଥିଲେ?
ଯାହା ମାଳିକାର କଥା ଆମେ ଚର୍ଚ୍ଚା କରୁଛେ ଯେ ମାଳିକାର ଉତ୍ପତ୍ତି କାହିଁକି ବା କ'ଣ ଏମିତି ସମୟ ହେଲା ଯେଉଁଥିପାଇଁ ମହାପୁରୁଷମାନେ ମାଳିକା ଲେଖିଲେ ବା ଭବିଷ୍ୟତର କଥା ଲେଖିଲେ। ତା ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ କେବଳ ଯୁବକ ପାଇଁ ନୁହେଁ, ଯୁବ ଶକ୍ତି ପାଇଁ ଆମେ ଚର୍ଚ୍ଚା କରୁଥିଲେ। ତେଣୁ କେବଳ ଯୁବକମାନେ ଧରିବେନି ଯେ କେବଳ ଯୁବକମାନଙ୍କର ହିଁ କର୍ତ୍ତବ୍ୟ, ଯୁବ ଶକ୍ତି ପାଇଁ କର୍ତ୍ତବ୍ୟ ଏକାଗ୍ରତା, ଏବଂ ସମାଜ ସେମାନଙ୍କଠୁ ବହୁତ କିଛି ଆଶା ରଖୁଛି, ବହୁତ କିଛି ଚାହୁଁଛି। ତେଣୁ ସମାଜକୁ ସୁଦୃଢ଼ କରିବା ପାଇଁ, ଗୋଟେ ସୁନ୍ଦର ବିଶ୍ୱ ସୃଷ୍ଟି କରିବା ପାଇଁ ଯେତିକି ଯେତିକି କଥା ଆମେ ଚର୍ଚ୍ଚା କରିଛେ, ନିହାତି ଭାବରେ ଯୁବପିଢ଼ି ଆଜିଠୁ ଚେଷ୍ଟିତ ହୁଅନ୍ତୁ ଆକୁ ନିଜ ଜୀବନର ପାଥେୟ କରିବା ପାଇଁ। ଆସିବା ମାଳିକାର କଥାକୁ। ମାଳିକା କଥା ପଚାରିବା ପୂର୍ବରୁ ତିନୋଟି ଶାସ୍ତ୍ରର କଥା ମଧ୍ୟ କୁହାଗଲା।
ଆଜ୍ଞା।
ଯିଏ ଭୟ ସୃଷ୍ଟି କରିବା ପାଇଁ ଯଦି କୌଣସି ଶାସ୍ତ୍ର ଲେଖିଥାନ୍ତେ, କେବଳ ମାଳିକାରେ ରହିଥାନ୍ତେ।
ଆଜ୍ଞା।
ଯଦି ସଜାଗ କରିବା ପାଇଁ ବା ଛାଟ ଦେଖେଇବା ପାଇଁ ବା ଆମର ସହିସ ହେବା ପାଇଁ ବା ସାରଥୀ ହେବା ପାଇଁ ଯଦି ସେମାନଙ୍କର ଇଚ୍ଛା ଥାନ୍ତା, ତାହେଲେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ପାଇଁ ସେ ଶାସ୍ତ୍ର ଲେଖି
ଆତ୍ମପ୍ରଚାର କରିଥାନ୍ତେ।
ମାଳିକା ସହିତ ସେ ଯେଉଁ ଶାସ୍ତ୍ର ଗୁଡ଼ିକୁ ଆମେ କହିଲେ, ଦାଣ୍ଡି ରାମାୟଣ ହେଉ, ହରିବଂଶର କଥା ହେଉ, ବା ସାଧାରଣ ଆମେ ଯେଉଁ ମାର୍ଗଶିର ମାସରେ ଲକ୍ଷ୍ମୀଙ୍କର କରୁଛେ, ଲକ୍ଷ୍ମୀ ପୁରାଣ କଥା ହଉ, ଏସବୁ ଶାସ୍ତ୍ରରେ ସେ ଲେଖିଲେ ସମାଧାନର କଥା, ଏବଂ ମାଳିକାରେ ଲେଖିଲେ କ'ଣ ପରିବର୍ତ୍ତନ ଆସିଲେ କ'ଣ ପରିବର୍ତ୍ତନ ଘଟିବ ଏ ବିଶ୍ୱରେ।
ପୁରାଣ କଥା
କେବଳ ଯେ ଗୋଟେ ଜାତିକୁ ନେଇ ବା ଗୋଟେ ପ୍ରଦେଶ
ନା, ଅନେକ ସମୟରେ ମାଳିକାରେ ଆପ୍ତ ବାକ୍ୟ ମଧ୍ୟ ପ୍ରୟୋଗ ହୋଇଛି। ବାତ୍ୟା ମାଡ଼ି ଆସିବ, ମରୁଡ଼ି ମାଡ଼ି ଆସିବ, ଏମିତି ତ ପ୍ରୟୋଗ ବି ହେଇଛି। ସ୍ତ୍ରୀ ରାତିରେ ଶୋଇଲା ବେଳେ ସ୍ତ୍ରୀ ସ୍ୱାମୀର ତଣ୍ଟି ଛିଣ୍ଡେଇ ରକ୍ତ ପିଇଯିବ। ମୁଁ ତ ଅନେକ ସମୟରେ ଭୟଭୀତ ହେଇଯାଏ ଯେ ମୋ ସମୟରେ ହେବ, କାଲି ତା ସହିତ ହେବ, କାଲି ତା ସହିତ।
ଗୋଟେ ମଣିଷର ଚରିତ୍ରର ଯେଉଁ ପରିବର୍ତ୍ତନ ହେଉଛି, ଯେମିତି ଏବେ ଅନୁମାନ କରୁଛନ୍ତି ବୈଜ୍ଞାନିକମାନେ, ଯଦି ଆମେ ପଲିଥିନ୍ ବ୍ୟବହାର କରୁଛେ ଏବଂ ଏଇ ରେସିଓରେ, ଏଇ ଅନୁପାତରେ ଯଦି ପଲିଥିନ୍ର ବ୍ୟବହାର ହୁଏ, ବିଶ୍ୱର ସ୍ଥିତି ଏଇଆ ହେବ। ଯେତିକି ଆମେ ଧୂଆଁ ବାହାର କରୁଛେ ଆମର କଳକାରଖାନାରୁ, ଯଦି ଏଇ ପ୍ରକାର ଧୂଆଁ ବାହାରେ ତାହେଲେ ବିଶ୍ୱରେ କ'ଣ ହେବ ନା ବରଫ ଯେଉଁଠି ସବୁ ଜମିକି ରହିଛି ତରଳି ଯିବ।
ଇଏ ତ ଷ୍ଟାଟିଷ୍ଟିକ୍ସ ରିପୋର୍ଟର କଥା, ମାଳିକା କିନ୍ତୁ ଷ୍ଟାଟିଷ୍ଟିକ୍ସ ରିପୋର୍ଟ
ଏଠି ଯେହେତୁ ଆମେ ଗୋଟେ ବିଜ୍ଞାନକୁ ଜାଣିଲେ ଯେ ଗୋଟେ ପରିସଂଖ୍ୟନ ବିଜ୍ଞାନ ଅଛି, ତେଣୁ ତାକୁ ବ୍ୟବହାର କଲେ ଏବଂ ଏହା ଲୋକାଭିମୁଖୀ ଜ୍ଞାନ ହେଇଗଲା। ସେତେବେଳେ ଆମେ କହିଲେ ହଁ, due to statistical data they are giving all this forecast. କିନ୍ତୁ ସେତେବେଳେ ଏ ଜ୍ଞାନ ବ୍ୟକ୍ତି ବିଶେଷଙ୍କ ପାଖରେ ଥିଲା। ଏ ଯେଉଁ ପରିସଂଖ୍ୟନ ବିଜ୍ଞାନ ବା ଷ୍ଟାଟିଷ୍ଟିକାଲ ଡାଟା କହୁଛେ, ଏ ବ୍ୟକ୍ତି ଭିତରେ ହିଁ ସୀମିତ ହେଇଥିଲା।
ଇଏ ଜନମାନସର ବିଜ୍ଞାନ ହେଇନଥିଲା। ତେଣୁ ଯେଉଁ ବିଦ୍ୟାକୁ ପ୍ରୟୋଗ କରି ବର୍ତ୍ତମାନ ବୈଜ୍ଞାନିକମାନେ ଲେଖୁଛନ୍ତି ବା ଯେଉଁ ପ୍ରକାର ଫୋରକାଷ୍ଟ କରୁଛନ୍ତି ବା ଭବିଷ୍ୟତ କଥା କହୁଛନ୍ତି, ଠିକ୍ ସେଇ ବିଦ୍ୟାର ପ୍ରୟୋଗରେ ହିଁ ସୃଷ୍ଟି ମାଳିକା। ଯଦି ମଣିଷର ଏଇ ପ୍ରକାର ଚାରିତ୍ରିକ ପରିବର୍ତ୍ତନ ଘଟେ, ଗୋଟେ ଏମିତି ସ୍ତରରେ ମଣିଷ ପହଞ୍ଚିଯିବ ଯେଉଁଠି ସେ ନରହନ୍ତା ହେଇଯିବ, ଯେଉଁଠି ସେ ବ୍ୟଭିଚାରୀ ହେଇଯିବ, ଯେଉଁଠି ପରିବେଶରେ କେବଳ ବ୍ୟକ୍ତି କଥା କହିନାହାନ୍ତି, ପରିବେଶର କଥା ମଧ୍ୟ କହିଛନ୍ତି। ଯାହା ଆଜି ଆମେ ଭୂଗୋଳରେ ପଢ଼ୁଛେ, ଯାହା ଆଜି ଭୂତତ୍ତ୍ୱବିତ୍ମାନେ କହୁଛନ୍ତି, ଯାହା ଆଜି ଆକାଶ ବିଜ୍ଞାନୀମାନେ କହୁଛନ୍ତି, ସେ ବିଜ୍ଞାନ କଥା ମଧ୍ୟ କହିଛନ୍ତି। ସମଗ୍ର ବିଶ୍ୱକୁ ନେଇ ସେ ଆକଳନ କରିଛନ୍ତି। ଯେଉଁଠି ଆମେ ଯେତେବେଳେ ଭାବିବା ଯେ ବିଶ୍ୱକୁ କେମିତି କହିଲେ, ଗୋଟେ ରାମାନୁଜାଚାର୍ଯ୍ୟଙ୍କର ସରଳ ସମାଧାନ ମହାଭାରତରେ ବର୍ଣ୍ଣନା ଅଛି, କିନ୍ତୁ ତା ଉପରେ କେହି କେବେ ଆମେ ଫୋକସ୍ କରିନଥିଲେ, କେହି କେବେ ଚିନ୍ତା କରିନଥିଲେ। ଯେତେବେଳେ ସଞ୍ଜୟଙ୍କୁ ପଚାରୁଛନ୍ତି ଧୃତରାଷ୍ଟ୍ର ଯେ ଉପରୁ ଏ ବିଶ୍ୱ କେମିତି ଦେଖାଯାଉଛି, ସେତେବେଳେ ସେ କହିଛନ୍ତି ଗୋଟେ ଉଲ୍ଟା ଓସ୍ତପତ୍ର ଏବଂ ଗୋଟେ ଉଲ୍ଟା ହଂସ ଠେକୁଆଟିଏ ଅଛି, ବିଶ୍ୱଟା ଠିକ୍ ସେମିତି ଦେଖାଯାଉଛି। ଉପରୁ ଦେଖିଲେ it's a mirror image. ଯେତେବେଳେ ତାକୁ ଓଲଟେଇ ଦେବା, ଏଇ ଯେଉଁ ବିଶ୍ୱର ସ୍ଥିତି ଠିକ୍ ସେମିତି। ତ ସେତେବେଳେ କ'ଣ ଥିଲା ନା, ସେ ପ୍ରକାଶ କରିଦେଲେ, କିନ୍ତୁ ତାକୁ ଯଥାର୍ଥତା କରିବା ପାଇଁ ଯେଉଁ ତର୍କର ଆବଶ୍ୟକତା ଅଛି, ସେ ତର୍କ ସେ ଦେଇନଥିଲେ।
ଗୁରୁଜୀ, ଆମେ ରାମାନୁଜାଚାର୍ଯ୍ୟଙ୍କ ପାଖରେ ଅଟକିଥିଲେ।
ଆମେ ତା ପୂର୍ବରୁ ଆଉ ଗୋଟେ କଥା ପ୍ରସଙ୍ଗରେ କଥା ଆସିଲା ଯେ ଆମର କାର୍ଯ୍ୟ ନୁହେଁ ପଞ୍ଚସଖାଙ୍କର ଶାସ୍ତ୍ରକୁ ସମ୍ମାନ ବା ଅସମ୍ମାନ କରିବା ପାଇଁ, ନା ସମ୍ମାନିତ କରିବା ପାଇଁ ନା ଅସମ୍ମାନିତ କରିବା ପାଇଁ ଆମେ କୌଣସି ସ୍ତରରେ ସେ ପାତ୍ର ନୁହେଁ। କେବଳ ତାଙ୍କ ଲେଖାକୁ ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆମେ ଚର୍ଚ୍ଚା କରୁଛେ। ଏବଂ ଯେଉଁ ବର୍ତ୍ତମାନ ଚାଲିଛି ତର୍କ ଯେ ମାଳିକା ଗୋଟେ ଭଣ୍ଡାମି, ଯେ ମାଳିକାରେ କ'ଣ ଲେଖା ହେଇଥିଲା, ତ ସିଧାସଳଖ ମାଳିକାକୁ ଆକ୍ରମଣ ନ କଲେ ମଧ୍ୟ ମାଳିକା ବିଶାରଦମାନଙ୍କୁ ଆକ୍ରମଣ କରାଯାଉଛି। ତେଣୁ ଏଠି ଗୋଟେ ଅନୁରୋଧ ବି ମାଳିକା ବିଶାରଦମାନଙ୍କୁ।
ଆପଣ ଯେତେବେଳେ କହୁଛନ୍ତି ମାଳିକା ବିଶାରଦମାନଙ୍କୁ ଆକ୍ରମଣ କରାଯାଉଛି, ତାହେଲେ ଆପଣ ଚାହୁଁଛନ୍ତି ଯେ ମାଳିକା ବିଶାରଦମାନଙ୍କୁ ବୌଦ୍ଧିକ ସ୍ତରରେ ଆକ୍ରମଣ ନ ହଉ?
ନା, କୌଣସି ସ୍ତରରେ ଯଦି ଆମେ କାହାକୁ ଆକ୍ରମଣ କରୁଛେ, ତାହେଲେ ମୂଳ ଶାସ୍ତ୍ରକୁ ଆମେ ଆକ୍ରମଣ କରୁଛେ। ତ ବର୍ତ୍ତମାନର ସମୟ ହେଉଛି ଆମକୁ ଶାସ୍ତ୍ରକୁ ବିଶ୍ଳେଷଣ କରିବା।
ନାଇଁ, କିନ୍ତୁ ଗୁରୁଜୀ, ମୁଁ
ଶାସ୍ତ୍ରକୁ ନେଇ ବିତର୍କ କୁତର୍କ କରିବାର ସମୟ ନୁହେଁ। ଆମେ ତର୍କକୁ ଆସିବା। ଯଦି ଜଣଙ୍କର ପ୍ରଜ୍ଞା ସେ ସ୍ତରରେ ପହଞ୍ଚି ପାରୁନାହିଁ, ସେ ଶାସ୍ତ୍ରକୁ ବିଶ୍ଳେଷଣ କରିପାରୁନାହିଁ, ଆମେ ଆକ୍ଷେପ କରିବା ନାହିଁ। ବରଂ ଆମର କର୍ତ୍ତବ୍ୟ ଏହା ରହିବା ଦରକାର ଯେ ମୂଳ ମାଳିକାରେ କ'ଣ ଲେଖା ହେଇଛି ଏବଂ ତାହାର ଯଥାର୍ଥତା କ'ଣ ହେଇପାରେ। ମହାପୁରୁଷ ଯେଉଁ ସ୍ତରରେ ପହଞ୍ଚିଛନ୍ତି, ସେ ସ୍ତରରୁ ପହଞ୍ଚିକି ଚର୍ଚ୍ଚା କରିବା ଦରକାର। ଏଇଠି ଛୋଟିଆ କଥା, ସମସ୍ତେ ସବୁ ମାଳିକା ବିଶାରଦ ମାନେ ଚର୍ଚ୍ଚା କରୁଛନ୍ତି ଯେ 22 ପାହାଚରେ ମୀନ ଖେଳିବ। ଯଦି 22 ପାହାଚ ପର୍ଯ୍ୟନ୍ତ ପାଣି ଆସିବ ବା ମୀନ ଖେଳିବ, ତାହେଲେ ତା ପୂର୍ବରୁ ଆଉ ଜଣେ ମହାପୁରୁଷ ସେଠି କହିଛନ୍ତି ଯେ ତୁ ସମୁଦ୍ର ସାତ ଲହଡ଼ି ପଛକୁ ପଳା ଏବଂ ଯେଉଁ ଖଣ୍ଡିଏ ଜାଗା ସୃଷ୍ଟି ହେଲା ସ୍ଥଳଭାଗ, ସେ ରାଜାଙ୍କର ନୁହେଁ, ତେଣୁ ସେ ସେଠି ରହିଲେ, ନିର୍ବାସିତ ହେଇଥିଲେ।
ସମାଧି ପୀଠ ଅତି
ଯଦି ସମୁଦ୍ର ମାଡ଼ି ଆସିବ, ତାହେଲେ ସାତ ଲହଡ଼ି ମଠ ବି ଭାସିଯିବ, ତାହେଲେ ଆଉ ଗୋଟେ ମହାପୁରୁଷ ମିଥ୍ୟା ହେବେ। ତ ଏଠି ଯଥାର୍ଥତା କ'ଣ ଯେ 22 ପାହାଚରେ ମୀନ ଖେଳିବ? ମୀନ ମଧୁର ଜଳରେ ବାସ କରୁଥିବା କ୍ଷୁଦ୍ରାତି କ୍ଷୁଦ୍ର ମତ୍ସ୍ୟ, ସମୁଦ୍ର ପାଣି ଲବଣାକ୍ତ, ତେଣୁ ମୀନ ଖେଳିବ କେମିତି? ତେଣୁ ଏଇ ଯେଉଁ ମୀମାଂସା ଆସୁଛି, ଇଏ ମୀମାଂସା ଭିତରେ ଆମକୁ ଆମର ବୌଦ୍ଧିକତାର ପ୍ରବେଶର ଆବଶ୍ୟକତା ଅଛି। ଖାଲି ପଢ଼ି ଦେଇକି ତାକୁ ଆମେ ଯାହା ବୁଝିଛେ କହିଦେଲେ ହେବ ନାହିଁ। ଯାହା ମହାପୁରୁଷ ବୁଝେଇବାକୁ ଚାହିଁଛନ୍ତି, ତାକୁ ବୁଝେଇବାର ଆବଶ୍ୟକତା ଅଛି। ତ ମାଳିକାକୁ ଆମେ ଆକ୍ଷେପ କରିବା ବା ମାଳିକାକୁ ଅସମ୍ମାନ କରିବା ବା ମାଳିକାକୁ ସମ୍ମାନିତ କରି ମୁଣ୍ଡରେ ବୋହି ବୁଲିବା, ଇଏ ଶାସ୍ତ୍ର ସେଇଆ ନୁହେଁ। ଇଏ ଆମ ପାଇଁ ଗୋଟେ ନିର୍ଘଣ୍ଟ ସୃଷ୍ଟି କରି ଯାଇଛନ୍ତି ମହାପୁରୁଷ ଯେ ଏ ସମୟରେ, ଏ ପରିବେଶରେ, ଏ ପରିସ୍ଥିତିରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ। ଆମମାନେ ସମସ୍ତେ ଅଙ୍ଗେ ଲିଭଉଛେ ଯେ ଆମମାନଙ୍କ ଭିତରେ ଚାରିତ୍ରିକ ଆସ୍ଫଳନ ସ୍ଫଳନ ସବୁ ପ୍ରକାର ସୃଷ୍ଟି ହେଇଛି। ମଣିଷର ବ୍ୟବହାର, ଆଚାର, ଚଳନୀରେ ମଧ୍ୟ ପରିବର୍ତ୍ତନ ଘଟିଛି, ଯାହା ମହାପୁରୁଷଙ୍କର ଲେଖା ଅନୁସାରେ। ତ ଏ ସବୁକୁ ଆମେ କେମିତି ରଖିପାରିବା, ଯାହା ଆମେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଚର୍ଚ୍ଚା କରିଛେ ଯେ ଆଧ୍ୟାତ୍ମିକ ଚେତନା ବା ନିଜେ ନିଜକୁ ଜାଣିବା ପାଇଁ ଯେଉଁ ଶକ୍ତିର ଆବଶ୍ୟକତା ଅଛି, ସେ ଶକ୍ତିକୁ ମାଧ୍ୟମ କରି ଆମେ ଆଗକୁ ଯଦି ବଢ଼ୁଛେ, ତାହେଲେ ସଂସାର ସୁରକ୍ଷିତ ରହିବ। ବର୍ତ୍ତମାନ ସରକାର କହୁଛନ୍ତି ପଲିଥିନ୍ ବ୍ୟବହାର ବନ୍ଦ କର, ପଲିଥିନ୍ ହେଲେ ଏଇଆ ଅସୁବିଧା ହେବ। ସେ ଗୋଟେ ନିର୍ଘଣ୍ଟ ଦେଲେ, ସେ ଡରେଇବା ପାଇଁ କହିଲେ ନାହିଁ ଯେ ଭବିଷ୍ୟତ ଯାହା କହୁଛି, ଭବିଷ୍ୟତ ଯାହା ଜଳ ଜଳ ଦେଖାଯାଉଛି କହିଲେ, ଏବଂ ତା ଦେହରୁ ନିବୃତ୍ତ କେମିତି ହେବା? ଯଦି ଆମେ ପଲିଥିନ୍ ୟୁଜ୍ ବନ୍ଦ କରିଦେବା। ଏଠି ଧୂଆଁର ପ୍ରାଦୁର୍ଭାବ ଅଛି, ଧୂଆଁ କେମିତି ବନ୍ଦ ହେବ ନା ଯଦି ଆମେ ପଲ୍ୟୁସନକୁ ରଖିପାରିବା, ପ୍ରଦୂଷଣ ମୁକ୍ତ ଯଦି ଆମେ କରିପାରିବା। ଠିକ୍ ମହାପୁରୁଷ ସେଇଆ ଲେଖିଛନ୍ତି ଯେ ଯଦି ଏଇ ପ୍ରକାର ପରିବର୍ତ୍ତନ ଘଟେ ତାହେଲେ ଏଇଆ ହେଇପାରେ। ତା ଦେହରୁ କେମିତି ପରିବର୍ତ୍ତିତ ହେବା ନା ଆଧ୍ୟାତ୍ମିକ ଚେତନାରେ ଯିବା, ଭଗବତ ଚେତନାରେ ଯିବା, ଆମେ କେତେ କମ୍ରେ ବଞ୍ଚିପାରିବା ସେ ବିଷୟ ଚିନ୍ତା କରିବା। ତେଣୁ କୌଣସି ପ୍ରକାର ଭୟ ସଞ୍ଚାରିତ କରିବା ପାଇଁ ବା ଆମକୁ ଡରେଇବା ପାଇଁ କି ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ପୂଜା କରିବା ପାଇଁ ସେ କଥା ଲେଖିନାହାନ୍ତି। ଯେହେତୁ ସେ ମହାପୁରୁଷ ବା ଭଗବତ ଅଂଶ ବିଶେଷ, ତେଣୁ ତାଙ୍କର ଏ ସଂସାର ପ୍ରତି ଯେଉଁ ଭଗବତ ସୃଷ୍ଟି ଏ ସଂସାର ପ୍ରତି ତାଙ୍କର ଆବିଳତ ମୋହ ଥିଲା, ସେ ଖୁବ୍ ଭଲ ପାଉଥିଲେ। ତେଣୁ ଏ ସଂସାରଟାକୁ, ଭଗବତକୃତ ସଂସାରକୁ ବଞ୍ଚେଇବା ପାଇଁ ଆମମାନଙ୍କର କ'ଣ କାର୍ଯ୍ୟପନ୍ଥା ହେବ ତାହା ନିର୍ଦ୍ଧାରଣ କରିଛନ୍ତି। ତେଣୁ ତାଙ୍କର ଭାଷାକୁ ବୁଝେଇବା ପାଇଁ ହେଲେ ଏତେ ସହଜ ନୁହେଁ, ଏତେ ସରଳ ନୁହେଁ ଯାହା ଆମେ ଆଜିକାଲି ପ୍ରକାଶ କରୁଛେ। କୌଣସି ଶାସ୍ତ୍ରରୁ ଯଦି କିଛି ଉଦ୍ଧୃତାଂଶକୁ ଆମେ ବିଶ୍ଳେଷଣ କରୁ ତାହେଲେ ତାହା ଧ୍ରୁବ ସତ୍ୟ ହେବ ନାହିଁ। It is not doctrine unless until you completely read the book and after that analyze the subject. ସମ୍ପୂର୍ଣ୍ଣ ତାଙ୍କର ଶାସ୍ତ୍ରକୁ ପଢ଼ିବା ପରେ ଯଦି ବିଶ୍ଳେଷଣ କରାଯାଏ ତାହେଲେ ସତ୍ୟାସତ୍ୟ ଆସିବ। ଆମେ ପଦକୁ ଉଦ୍ଧୃତାଂଶ କରି ବା ଖାଲି ସରଳାର୍ଥ ଲେଖିଦେଲେ ହେବ ନାହିଁ। ସିଏ ଯାହା ଲେଖିଛନ୍ତି ସେ ପଦ୍ୟର ସରଳାର୍ଥ ଲେଖିଦେଲେ ସେ ପଦ୍ୟକୁ ହିଁ ବୁଝେଇବ, ସମ୍ପୂର୍ଣ୍ଣ ଶାସ୍ତ୍ରକୁ ନୁହେଁ।
ମୋଟାମୋଟି ଭାବରେ ଗୁରୁଜୀ, ମାଳିକା କହିଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସପ୍ତମ ଶତାବ୍ଦୀରେ ଏଇଆ ଘଟିବ, ଅଷ୍ଟମ ଶତାବ୍ଦୀରେ ଏଇଆ ଘଟିବ, ଏମିତି ବିଭିନ୍ନ କଥା ଉଠେ। କିନ୍ତୁ ବେଳେବେଳେ ଦେଖାଯାଏ ଘଟଣା ଘଟି ସାରିବା ପରେ ମାଳିକା ବିଶାରଦ ମାନେ କହନ୍ତି ମହାପୁରୁଷ ଏହା ଲେଖିଥିଲେ, ଏବଂ ମୋତେ ଲାଗେ ଏସବୁ ଲେଖା ନିଶ୍ଚୟ କପୋଳ କଳ୍ପିତ।
ଏଠି ଆମେ ଏକଥା କହିକି ଅପମାନ କରିବା ମାଳିକା ବିଶାରଦଙ୍କୁ ବା ମାଳିକା
ନାଇଁ ଗୁରୁଜୀ, କାର୍ଯ୍ୟକ୍ରମର ନାଁ ମୀମାଂସା, କାହାକୁ ଅପମାନିତ କରିବା ଆମର ଉଦ୍ଦେଶ୍ୟ ନୁହଁ କି ଲକ୍ଷ୍ୟ ନୁହେଁ।
ମୀମାଂସା ହେଉଛି ଯେ କାହିଁକି ଘଟଣା ଘଟିଲା ପରେ ସେମାନେ କହୁଛନ୍ତି, ବହୁତ ଜଣ ଯେଉଁମାନେ ହେତୁବାଦରେ ବିଶ୍ୱାସ ରଖୁଛନ୍ତି, ସେମାନେ କହୁଛନ୍ତି ଯଦି ମାଳିକା ଲେଖା ହେଇଥିଲା ଆଗରୁ କାହିଁ ନ କହିଲେ।
ଏଇଟା ଲେଖା ହେଇଛି
ଏହା ତ୍ରୁଟି ହେଉଛି କାହାର ନା ଯେଉଁମାନେ ବର୍ଣ୍ଣନା କରୁଛନ୍ତି। ମୁଁ ଯେଉଁ କହିଲି ଯେ ଗୋଟେ ପଦ ପଢ଼ିକି ସେ କହିଦେଲେ, ତାପରେ ଯେତେବେଳେ ଘଟଣା ଘଟୁଛି ସେତେବେଳେ ସେ ଶାସ୍ତ୍ରରେ ଖୋଜିବାକୁ ଚେଷ୍ଟା କରୁଛନ୍ତି କେଉଁ ପଦରେ ଏ ବିଷୟରେ ଲେଖା ଅଛି। ଯଦି ସମ୍ପୂର୍ଣ୍ଣ ଶାସ୍ତ୍ର ପଢ଼ିଥାନ୍ତେ ତା ଘଟଣା ଘଟିବା ପୂର୍ବରୁ ସେ କୁହନ୍ତେ। ଆମେ ଯେତେ ପ୍ରକାର ମାଳିକାର କାର୍ଯ୍ୟକ୍ରମ ଦେଖୁଛେ ସମସ୍ତଙ୍କର ପ୍ରାୟତଃ ଗୋଟିଏ ଗୋଟିଏ ପଦରେ ଅଟକିଛନ୍ତି ଏବଂ ପ୍ରାୟ ସମସ୍ତଙ୍କର ପଦ ମିଳୁଛି, କେହି ସମ୍ପୂର୍ଣ୍ଣ ଶାସ୍ତ୍ର ବର୍ଣ୍ଣନା କରୁନାହାନ୍ତି। ଯଦି ପ୍ରତ୍ୟେକ ଅନୁଚ୍ଛେଦ ଅନୁସାରେ ବର୍ଣ୍ଣନା କରାଯାଏ ବା ସମ୍ପୂର୍ଣ୍ଣ ଶାସ୍ତ୍ର ପଢ଼ି ସାରିଲା ପରେ ତା'ର ନିଷ୍କର୍ଷକୁ କୁହାଯାଏ, ତାହେଲେ ତାହାର ସତ୍ୟତା ଆମେ ଜାଣିପାରିବା। କିନ୍ତୁ ଆମେ କ'ଣ କରୁଛେ, ବୃତ୍ତି ପାଇଁ ହେଉ, ନିଜର ମତି ପାଇଁ ହେଉ, ନିଜର ଖୁସି ପାଇଁ ହେଉ, ନିଜର ଜ୍ଞାନର ପରାକାଷ୍ଠା ପାଇଁ ହେଉ, ଆମେ କିଛି କିଛି ଅନୁଚ୍ଛେଦକୁ ପଢ଼ିକି ଆମେ ତାକୁ ବର୍ଣ୍ଣନା କରୁଛେ। ଗୋଟେ ମାଳିକା ଲେଖିଲେ ମହାପୁରୁଷ କହିଲେ ଯେ 12 ଜଣଙ୍କ ଛଡ଼ା 13 ଜଣଙ୍କୁ କହିବୁ ନା,
ଦ୍ୱାଦଶ ଗୋପାଳ ଛଡ଼ା ଆଉ କେହି ଜାଣିବେନି।
କିନ୍ତୁ ତାର ବ୍ୟତିକ୍ରମ ନିଜେ ଘଟେଇଛନ୍ତି ଯେତେବେଳେ ସେ ଲେଖିଛନ୍ତି ଜାଇଫୁଲ ମାଳିକା। ଏବଂ ଅନେକଙ୍କୁ ଜଣା ନଥିବ ଯେ ଜାଇଫୁଲ କିଏ। ଯଦି ତାଙ୍କ ପାଖରେ ସବୁ ଶିଷ୍ୟ ଥିଲେ, ଶିଷ୍ୟ ଆସିଲା କେଉଁଠି କେଉଁଠି ତ ବର୍ଣ୍ଣନା କରାଯାଇ ନାହିଁ।
ଗୁରୁଜୀ କହୁଥିଲେ କଥା ଯେ ଏ ଜାଇଫୁଲ ଶବ୍ଦର ଅର୍ଥ କ'ଣ, ଗୁରୁଜୀ ସେଇଠିକି ଯିବା ଆମେ।
ଯେ ଜାଇଫୁଲ ମାଳିକାର ଆବଶ୍ୟକତା କ'ଣ ପାରିଲା ଏବଂ ଜାଇଫୁଲ ଚରିତ୍ର କ'ଣ। ଏମିତି ବୌଦ୍ଧିକତାରେ ଅନେକ କଥା ଅଛି ଯେଉଁଠି ଶବ୍ଦ ଏବଂ ଘଟଣା ଆମକୁ ବର୍ଣ୍ଣନା କରିବା ପାଇଁ ସେଠି ବିରାମ ଦିଏ। ଅନେକ ଶବ୍ଦ ଅଛି ଯେଉଁ ଶବ୍ଦକୁ ଉଚ୍ଚାରଣ କଲେ ବା ଯେଉଁ ଭାବକୁ ପରିପ୍ରକାଶ କଲେ ଗୋଟେ ଅଶ୍ଳୀଳତା ଦେଖାଦେବ ଚରିତ୍ରରେ।
କିନ୍ତୁ ସବୁଠୁ ମଧୁର ସମ୍ପର୍କ ହେଉଛି ଯେ ଯେଉଁମାନଙ୍କର ନାତି ନାତୁଣୀ ଥିବେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ କୌଣସି ପ୍ରତିବନ୍ଧ ରୁହେ ନାହିଁ, କୌଣସି ଆଡ଼ ରୁହେ ନାହିଁ, ଉନ୍ମୁକ୍ତ ଭାବରେ କଥା ହୁଅନ୍ତି। କାରଣ ଆମର ମର୍ଯ୍ୟାଦା କେଉଁ ଯାଏଁ ରୁହେ ନା, ଆମେ ସବୁବେଳେ ଓଡ଼ିଆ ଭାଷାରେ କହୁ ଯେ ଖୁଡ଼ି ପୁତୁରା ଭିତରେ ସବୁଠୁ ମର୍ଯ୍ୟାଦାର ସମ୍ପର୍କ, ଏବଂ ସେଠି ଭାଷାର ଯେଉଁ ବ୍ୟବହାର ହୁଏ ସେ ଭାଷା ମର୍ଯ୍ୟାଦା ଭିତରେ, ମର୍ଯ୍ୟାଦା ବାହାରକୁ ଯାଏ କେଉଁଠି ନା ଯେଉଁଠି ଜେଜେ ବା ଅଜା ନାତି ନାତୁଣୀ ଏମାନଙ୍କ ସାଙ୍ଗରେ କଥା ହୁଏ।
ସମ୍ଭ୍ରମ ଭାଷା।
ତ ମାଳିକା ଲେଖି ସାରିଲା ପରେ ମହାପୁରୁଷମାନେ ଚିନ୍ତା କଲେ ଯେ ଏମିତି ଅନେକ କିଛି କଥା ଅଛି ଯାହା ସେ ପ୍ରକାଶ କରିନାହାନ୍ତି, କାହିଁକି ନା ଶୀଳତାକୁ ଆଖି ଆଗରେ ରଖି। ତେଣୁ ସେ ପ୍ରକାର ଭାଷାକୁ ବା ସେ ପ୍ରକାର ଭାବକୁ ପ୍ରୟୋଗ କରିବା ପାଇଁ ଜାଇଫୁଲ ନାମ୍ନୀ ନାତୁଣୀକୁ ମାଧ୍ୟମ କଲେ, ଏବଂ ଜାଇଫୁଲ ହେଉଛି ନାତୁଣୀ, ଯାହାକୁ ସେ ଜ୍ଞାନ ପ୍ରକାଶ କଲେ।
ଜାଇଫୁଲ ମାଳିକାକୁ ନେଇ ଜାଇଫୁଲ କିଏ ପରିଚୟ ତ ପାଇଲେ, ତା ପଛରେ ଆହୁରି ବ୍ୟାପକତା କ'ଣ ଆଗାମୀ ଅଧ୍ୟାୟ ଆଲୋଚନା କରିବା। ଏବେ କିନ୍ତୁ ପ୍ରଶ୍ନକର୍ତ୍ତା ବା ପ୍ରଶ୍ନକର୍ତ୍ରୀ ଅପେକ୍ଷାରେ ଗୁରୁଜୀ କ'ଣ ତାଙ୍କ ପ୍ରଶ୍ନର ଉତ୍ତର ଦେବେ।
ପ୍ରଣାମ ଗୁରୁଜୀ, ମୁଁ ଉପାସନା। ମୋ ମନରେ ଗୋଟେ ପ୍ରଶ୍ନ ଅଛି। ଗାଁ ଗହଳିରେ ହଉ ବା ସହରରେ ହଉ, ଆମେ ସମସ୍ତେ ଆମର ସବୁ ପର୍ବପର୍ବାଣୀକୁ ପାଳନ କରୁ, ଆଉ ସବୁଆଡ଼େ ଗୋଟେ ଗୋଟେ ଅନୁଷ୍ଠାନ ଅଛି। ସେ ସବୁ ଅନୁଷ୍ଠାନ କିଏ ବଡ଼ ଆକାରରେ ତା ପର୍ବ ପାଳନ କରେ ବା କିଏ ଛୋଟ ଆକାରରେ ପାଳନ କରେ। କିନ୍ତୁ ଏସବୁ ଯେଉଁ ଆମେ ପାଳନ କରୁଛୁ, ସମାଜର ସଂସ୍କାରକୁ ଆଗେଇବା ପାଇଁ ନା ଗୋଟେ ସୁପ୍ରଭାବ ଆମ ସମାଜରେ ପଡ଼ିବା ପାଇଁ ଏସବୁ ହେଉଛି, ନା ଗୋଟେ ଏମିତି ପ୍ରଥା ଚାଲିଛି ବୋଲିକି ଆମେ ଏସବୁ ପାଳନ କରୁଛୁ?
ଏତେ ଆଧ୍ୟାତ୍ମିକତାର କାର୍ଯ୍ୟକ୍ରମ ଭିତରେ ଯଦି ମଣିଷ ଚରିତ୍ରରେ ପରିବର୍ତ୍ତନ ନ ଆସୁଛି, ତାହେଲେ ଏସବୁ ଧର୍ମ ଅନୁଷ୍ଠାନ କରିବା ଉଚିତ।
ମୋତେ ବି ଠିକ୍ ଲାଗୁଛି ଗୁରୁଜୀ ବନ୍ଦ କରିଦେବା ପାଇଁ, କାରଣ ଯେଉଁ ମେଡ଼ିସିନଟା ମୋ ରୋଗ ଭଲ କରୁନି, ଯଦି ଧାର୍ମିକ ଅନୁଷ୍ଠାନ ସବୁ ମେଡ଼ିସିନ ଯଦି କାମ ଦେଉନି, ତାକୁ ମେଡ଼ିସିନ ଡବାରେ ରଖି ଲାଭ କ'ଣ? ଫିଙ୍ଗି ଦେବା ଦରକାର।
ବହୁତ ସମୟରେ ଏମିତି ହୁଏ, ଔଷଧ ଭିତରେ ଆମେ କେବଳ ଔଷଧ କଥା ଚିନ୍ତା କଲେ ଆମେ ମନକୁ ସ୍ୱତଃ ଆସେ ଆଣ୍ଟିବାୟୋଟିକ୍ ବା ପେନ୍ କିଲର୍ କଥା। ତ ଏମିତି ବହୁତ ଔଷଧ ଅଛି ଯାହାକୁ ଆମେ ଔଷଧ ରୂପରେ ବ୍ୟବହାର କରୁଛୁ, it is treated as vitamin medicine. ହୁଏତ ସେ ସମ୍ପୂର୍ଣ୍ଣ କାମ କରିପାରେ ନ କରିପାରେ, କିନ୍ତୁ ନେବାକୁ ପଡ଼ିଥାଏ। ତେଣୁ ଠିକ୍ ସେମିତି ଏମିତି ଅନେକ କାର୍ଯ୍ୟକ୍ରମ ଅଛି, ଅନେକ କ୍ରିୟା ଅଛି ଆଧ୍ୟାତ୍ମିକ ଚେତନାର, ତା କାର୍ଯ୍ୟ କରୁଛି ନ କରୁଛି ବିବେଚନା କରିବା ପୂର୍ବରୁ ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ଯେମିତି ଆମେ ଧର୍ମ ଅନୁଷ୍ଠାନର କଥା କହିଲେ, ଏବେ ଆମେ ବ୍ୟବହାର କରୁଛେ ଯେମିତି ବୈଜ୍ଞାନିକମାନେ କଲେ ଯେ ନିଦ ହେଉନି, ଗୋଟେ ତକିଆରେ ଏମିତି ସ୍ପିକର ଖଞ୍ଜିଦେଲେ ତୁମେ ଶୋଇଲା ବେଳକୁ ଗୀତଟା ଶୁଣିବ, ନିଦ ହେଇଯିବ। ସେ ଗୀତ ଶୁଣିଲେ କାହିଁକି ନିଦ ହେଉଛି ବା ସେ ମ୍ୟୁଜିକ୍ ଶୁଣିଲେ କାହିଁକି, ଯେ ବହୁତ ସମୟରେ ଶବ୍ଦ ନ ହେଇକି ମଧ୍ୟ କେବଳ ବାଦ୍ୟଯନ୍ତ୍ରକୁ ଶୁଣିକି ମଧ୍ୟ ନିଦ ହେଉଛି। ଯେତେବେଳେ ଜେନ୍ ଥେରାପିକି ଆମେ ଯାଉଛେ, ଜେନ୍ ମେଡ଼ିଟେସନ୍ ଥେରାପିକି, ସେତେବେଳେ ସେମାନେ ଯେତେବେଳେ ମେଡ଼ିଟେଟ୍ କରୁଛନ୍ତି ସେତେବେଳେ ମ୍ୟୁଜିକ୍ ବ୍ୟବହାର କରୁଛନ୍ତି ବା ଶବ୍ଦର ବ୍ୟବହାର କରୁଛନ୍ତି। ତ ଶବ୍ଦର ମଣିଷ ଶରୀର ଉପରେ ସୁପ୍ରଭାବ ଅଛି, ଯେଉଁଥିପାଇଁ ଆଦି କାଳରୁ ଶବ୍ଦକୁ ନେଇ ଗୋଟେ ଯୋଗ ପ୍ରକ୍ରିୟା କରାଗଲା, ଯାହାକୁ ଆମେ କହିଲେ ନାଦ ଯୋଗ। ତ ଶବ୍ଦର ସୁପ୍ରଭାବ ଶରୀର ଭିତରେ ଅଛି ଯେତେବେଳେ ସତ୍ଶବ୍ଦ ହେବ। କେମିତି ଗୋଟେ ସାଙ୍ଗ ସାଙ୍ଗରେ ଆମେ ଯାଉଛେ, ଭଲ କଥା କଥା ହେଉଛେ, ସେ ଭଲରେ କଥା ହେବ, ହଠାତ୍ ଆମେ ତାକୁ କିଛି କୁଶବ୍ଦ ବ୍ୟବହାର କରିବୁ, ପ୍ରତ୍ୟୁତ୍ତରରେ କୁଶବ୍ଦ ଆସିବ। କାହିଁକି ଆସିଲା? କିଛି ଆମେ କୌଣସି ଖରାପ ତା ପ୍ରତି ଶାରୀରିକ ଅତ୍ୟାଚାର କରିନେ, କିନ୍ତୁ କାହିଁକି ଖରାପ ଶବ୍ଦ ଆସିଲା? ଯେହେତୁ ଆମେ ଖରାପ ଶବ୍ଦ ପ୍ରଭାବ କଲୁ। ତ କୁଶବ୍ଦର ଯଦି କୁପ୍ରଭାବ ଆସୁଛି, ସୁଶବ୍ଦର ସୁପ୍ରଭାବ ଆସିବ। ପ୍ରଭାବକୁ ଆମେ ମାପିବା ପାଇଁ ଆମ ଭିତରେ ଯେଉଁ ଧୀମତ୍ତାର ଆବଶ୍ୟକତା ଅଛି, ଯେଉଁ ପ୍ରଜ୍ଞାର ଆବଶ୍ୟକତା ଅଛି, ତା ନାହିଁ। ସେଥିପାଇଁ ହୁଏତ ଆମେ ଜାଣିପାରୁନେ। ଗୋଟେ ଖୁବ୍ କମ୍ ଦିନ ତଳର ଇତିହାସ, ଯେତେବେଳେ ଭୋପାଳ ଗ୍ୟାସ୍ ଇନସିଡେଣ୍ଟ ହେଲା, ସେତେବେଳେ ଆମେରିକାନ ସାଇଣ୍ଟିଷ୍ଟ ମାନେ ଆସିଲେ ଏବଂ ଗ୍ୟାସ୍ର ପ୍ରଭାବ କେଉଁ କେଉଁ ଜାଗାରେ ହେଇଛି ତାକୁ ଅନୁଧ୍ୟାନ କଲେ। ସେ ଗୋଟେ ଏମିତି ଜାଗା ପାଇଲେ ଯେଉଁଠି ଭୋପାଳ ଭିତରେ ଥିଲେ ମଧ୍ୟ ସେଠି ଗ୍ୟାସ୍ର କୌଣସି ପ୍ରଭାବ ନାହିଁ। ଏହା ପ୍ରତ୍ୟେକଟି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପ୍ରଚାରିତ ଏବଂ ପ୍ରସାରିତ। ସେ ଜାଗାରେ କାହିଁକି ପାଇଲେ ନାହିଁ ନା, ସେ ସମୟରେ ଯେତେବେଳେ ଗ୍ୟାସ୍ ଇନସିଡେଣ୍ଟ ହେଲା, ସେ ସମୟରେ ସେଠି ଗୋଟେ ଯଜ୍ଞ ଅନୁଷ୍ଠାନଟେ କରାଯାଉଥିଲା। ତ ସେ ଯଜ୍ଞ ଅନୁଷ୍ଠାନ ପାଇଁ ସେ ଗ୍ୟାସ୍ର ପ୍ରଭାବ ସେଠି ରହିଲା ନାହିଁ, ଯାହାଫଳରେ ପରବର୍ତ୍ତୀ ସମୟରେ ସେଠିକାର ମୁଖ୍ୟମନ୍ତ୍ରୀଙ୍କର ଆବେଦନ କ୍ରମେ ଭୋପାଳରେ ଅନେକ ଜାଗାରେ ଯଜ୍ଞ ଅନୁଷ୍ଠାନ କରାଗଲା। ତ ଯେତେବେଳେ ଆମେ ଯଜ୍ଞର କଥା କହୁଛେ, ଏହା ନିରର୍ଥକ ନୁହେଁ।
ଏହା କେବଳ ଗୋଟିଏ ଅର୍ଥରେ କାମ କରୁଛି ତାହା ନୁହେଁ, କେବଳ ଶବ୍ଦକୁ ମାଧ୍ୟମ କରିକି ନୁହେଁ, ଓଜନ ସ୍ଫିୟରକୁ ମଧ୍ୟ କ୍ଲିନ୍ସ କରୁଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆମ ଶରୀର ଭିତରେ ସୃଷ୍ଟି କରୁଛି। ଯେତେବେଳେ ଆମେ ନାମ ଜପର କଥା କହୁଛେ, ଆମେ ଗୋଟେ ଛୋଟିଆ କଥାଟେ ପଦ୍ୟ ପଦ୍ୟ ଛଳରେ କହୁ ଯେ ଯେଉଁ ପର୍ଯ୍ୟନ୍ତ ହରିନାମ ଯାଏ ସେ ପର୍ଯ୍ୟନ୍ତ ଗୋବାଧକ ହତ୍ୟାର ପାପ ମଧ୍ୟ ସ୍ପର୍ଶ କରିପାରେ ନାହିଁ। କାହିଁକି ନା ସେ ଯେଉଁ ଶବ୍ଦ ଯାଏ, ସେ ଯେଉଁ ଶବ୍ଦର ତରଙ୍ଗ ଯାଏ, ସେ ତରଙ୍ଗ ଗୁଡ଼ିକ ସ୍ପର୍ଶ କରେ ଆମ ଶରୀରକୁ ଏବଂ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହୁଏ। ଆମେ ଜାଣୁଛେ, ବିଜ୍ଞାନ କହୁଛି କ'ଣ ସ୍ଥିର ବସ୍ତୁ ସ୍ଥିର ରୁହେ, ଗତିଶୀଳ ବସ୍ତୁ ଗତିଶୀଳ ରୁହେ ଯେପର୍ଯ୍ୟନ୍ତ କୌଣସି ବାହ୍ୟ ଶକ୍ତି ପ୍ରୟୋଗ ନ ହୁଏ। ତ ଆମ ଶରୀର ଭିତରେ ଥିବା ସ୍ଥିର ଜୀବ ରସ କଣିକା ଗୁଡ଼ିକ ତ୍ୱରାନ୍ୱିତ ହୁଅନ୍ତି ଏବଂ ଗତିଶୀଳ ହୁଅନ୍ତି ଯେତେବେଳେ ଶବ୍ଦର ତରଙ୍ଗ ଆମ ଶରୀରକୁ ସ୍ପର୍ଶ କରେ ଏବଂ ଗୋଟେ କମ୍ପନ ସୃଷ୍ଟି କରେ ଶରୀର ଭିତରେ। ଯେଉଁ କମ୍ପନ ପାଇଁ ପୁଣି ଆମେ ବିଜ୍ଞାନକୁ ନେବା ଯେ ଆଜିକାଲି ଯେତେବେଳେ ଆମେ ଡିଜେ ବଜାଉଛେ, ତା'ର ସାଉଣ୍ଡ ରେଷ୍ଟ୍ରିକ୍ସନ୍ କରାଗଲା। କ'ଣ ପାଇଁ ନା ସେ ଶବ୍ଦ ଏତେ ପ୍ରଚଣ୍ଡ ହେଲା, ମଣିଷର ହୃଦଘାତ ମଧ୍ୟ ହେଇଗଲା। କିଛି ଆଘାତ ଆସୁନି କିନ୍ତୁ ହୃଦଘାତ ହେଉଛି। କାହାର ଆଘାତରେ? ଶବ୍ଦର ଆଘାତରେ। ଯଦି ଶବ୍ଦର ଆଘାତ ଦ୍ୱାରା ମୃତ୍ୟୁ ହେଇପାରୁଛି, ଶବ୍ଦର ଆଘାତ ଦ୍ୱାରା ଜୀବନ ଶକ୍ତି ମଧ୍ୟ ସଞ୍ଚାରିତ ହେଇପାରିବ। ଏବଂ ସେ ଜୀବନ ଶକ୍ତି ସଞ୍ଚାରିତ କରିବା ପାଇଁ ଯେଉଁ ଯେଉଁ ଶବ୍ଦର ଆବଶ୍ୟକତା ଅଛି, ସେଇ ସେଇ ଶବ୍ଦକୁ ବ୍ୟବହାର କରି ଆମେ ବିଭିନ୍ନ ଧର୍ମ ଅନୁଷ୍ଠାନ ଗୁଡ଼ିକ କରୁଛେ। ତେଣୁ ଧର୍ମ ଅନୁଷ୍ଠାନର ଆବଶ୍ୟକତା ଥିଲା, ଅଛି, ରହିବ ମଧ୍ୟ, ଯେପର୍ଯ୍ୟନ୍ତ ଧ୍ୱନି, କମ୍ପନ ଆର ଏ ବିଜ୍ଞାନ ମଣିଷ ଶରୀର ଉପରେ ବା ଯେଉଁ ତରଙ୍ଗର କଥା ଆମେ କହୁଛେ, ବାୟୁ ତରଙ୍ଗ ହେଉ, ଶବ୍ଦ ତରଙ୍ଗ ହେଉ, ଏ ତରଙ୍ଗର ଯେପର୍ଯ୍ୟନ୍ତ ପ୍ରଭାବ ମଣିଷ ଶରୀର ଉପରେ ଥିବ, ଏସବୁ ଅନୁଷ୍ଠାନ ଗୁଡ଼ିକର ଆବଶ୍ୟକତା ଥିବ। ତ ଏହା କରିବା ବିଧେୟ ଏବଂ କୌଣସି ପ୍ରକାର ଏହା ଅହିତିକର ପରିସ୍ଥିତି ସୃଷ୍ଟି କରିବ ନାହିଁ, ବରଂ ସ୍ୱାସ୍ଥ୍ୟକର ଏବଂ ହିତକାରୀ ପରିବେଶ ସୃଷ୍ଟି କରିବ।
ଆଶା କରୁଛି ଗୁରୁଜୀଙ୍କ ଉତ୍ତରରୁ ଆପଣମାନଙ୍କୁ ଏ ମୀମାଂସା ନିଶ୍ଚୟ ପ୍ରାପ୍ତ ହୋଇଥିବ। ଆମ ଆଖିକୁ ଯାହା ଦେଖାଯାଉଛି ସମାଜର କଲ୍ୟାଣ ହେଉନାହିଁ, ଆମ ଅଗୋଚରରେ ସମାଜର କଲ୍ୟାଣ ହେଉଛି। ମୁଁ ପଚାରୁଥିବା ପ୍ରଶ୍ନ ସହିତ ମୋ ବ୍ୟକ୍ତିଗତ ଚରିତ୍ରର କୌଣସି ସମ୍ପର୍କ ନାହିଁ। ମୁଁ ବ୍ୟକ୍ତିଗତ ଭାବେ ମୋ ମାଟି, ମୋ ସଂସ୍କୃତି, ମୋ ଧାର୍ମିକ ପରମ୍ପରାରେ ଅଖଣ୍ଡ ଭାବେ ବିଶ୍ୱାସ କରେ। ଅତଏବ ଏ ପ୍ରଶ୍ନ ମୋ ମୁଖର ନୁହଁ, ମୁଖାର, ମୋ ସାମ୍ନାରେ ଥିବା ସମାଜର ନାସ୍ତିବାଚକ ତତ୍ତ୍ୱର। ସେଥିପାଇଁ ଯଦି ଆପଣମାନେ ମୋତେ ଭୁଲ ବୁଝିଥାନ୍ତି, ତାହେଲେ ଉଦାର ହୃଦୟରେ କ୍ଷମା ଦେବେ। ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ନାସ୍ତିବାଚକ ପ୍ରଶ୍ନ କରିବାରେ ଏ ସମାଜକୁ ଗୁରୁଜୀଙ୍କ ଦ୍ୱାରା ମୀମାଂସା ପ୍ରାପ୍ତ ହେଉ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ବିଦାୟ ନେବାର। ବିଦାୟ ଦିଅନ୍ତୁ, ଧନ୍ୟବାଦ ଦେବା ଗୁରୁଜୀଙ୍କୁ। ଜୟ ଗୁରୁଦେବ ଗୁରୁଜୀ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।